ଜୋର ଧରୁଛି ନିର୍ବାଚନ ପ୍ରଚାର। ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ଏବେ ଗାଁ ଗାଁରେ ଚଳାଇଛନ୍ତି ନିର୍ବାଚନୀ ପ୍ରଚାର। ଆସନ୍ତା ମେ 20 ତାରିଖ ବରଗଡ଼ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବ। ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଅତାବିରା ନିର୍ବାଚନ ମଣ୍ଡଳୀ ଭେଡେନ ବ୍ଲକର କୁସନପୁରୀଠାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନିର୍ବାଚନ ପ୍ରଚାର ସମୟରେ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଆଉ ମାତ୍ର କିଛି ଦିନ ନିର୍ବାଚନୀ ପ୍ରଚାର ପାଇଁ ଆପଣ ଲୋକମାନଙ୍କ ପାଖକୁ କିଭଳି ଯାଉଛନ୍ତି?
ଦେଖନ୍ତୁ, ମୁଁ ବିଜୁ ଜନତା ଦଳର ଯେହେତୁ ପ୍ରାର୍ଥିନୀ, ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱ ରହିଛି ମୁଁ ଲୋକମାନଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରିବି। କାରଣ ମୋର ଏବେ ତାଙ୍କର ଭୋଟ ଆବଶ୍ୟକ, ସେମାନଙ୍କର ଆଶୀର୍ବାଦ ଆବଶ୍ୟକ, ତାପରେ ଯାଇ ମୁଁ ଜିତିକି ବିଧାନସଭାକୁ ଯାଇପାରିବି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କାର୍ଯ୍ୟଧାରାକୁ ପାଥେୟ କରି, ତାଙ୍କର ନେତୃତ୍ୱକୁ ପାଥେୟ କରି ଏ ଅଞ୍ଚଳରେ ମୁଁ ଯେଉଁ ବିକାଶ କାମ କରିଛି, ଲୋକଙ୍କ ସହିତ ରହି ତାଙ୍କର ଉନ୍ନତି କରିଛି, ଜନହିତକର କାମ କରିଛି, ହିତାଧିକାରୀମାନଙ୍କର କାମ କରିଛି, ସେଇ କଥାକୁ ପାଥେୟ କରି ମୁଁ ଲୋକମାନଙ୍କ ପାଖକୁ ଯାଉଛି, ସେ ବିକାଶକୁ ପାଥେୟ କରି ଲୋକମାନଙ୍କ ପାଖକୁ ଯାଉଛି ଏବଂ ବହୁତ ଭଲ ପାଇବା ମୁଁ ପାଉଛି ତାଙ୍କଠାରୁ। ସେମାନେ ଉତ୍ସାହର ସହିତ ଏତେ ଖରାରେ ମୋ ସହିତ ବୁଲୁଛନ୍ତି, ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ କହୁଛନ୍ତି, ମ୍ୟାଡ଼ାମ୍ କାହିଁ ଆପଣ ଆସୁଛନ୍ତି, ଆମେ ତ ସମସ୍ତେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ, ଦୁଇଟି ଭୋଟ ଦେବୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପରିବାର ଭାବିଛନ୍ତି, ଆମ ଛୁଆଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କଥା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଇଛନ୍ତି, ଆମକୁ ରାସନ କାର୍ଡ଼ ଦେଇଛନ୍ତି, ପ୍ରତ୍ୟେକ କଥାରେ ଆମକୁ ସାହାଯ୍ୟ କରିଛନ୍ତି। ତେଣୁ ସେ ତାଙ୍କର ବିକାଶ ଧାରାରେ ସାମିଲ ହେବା ପାଇଁ ଆମେ ସମସ୍ତେ ତାଙ୍କ ସହିତ ମିଳିତ ହେଇକି ରହିବୁ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।
ଦେଖୁଥିଲେ କେମିତି ହୁଳହୁଳି ହାତ ମାରୁଛନ୍ତି, ରାସ୍ତାରେ ଯାଉଛନ୍ତି, କିଭଳି ରହିଛି ହୁଳହୁଳି?
ଦେଖନ୍ତୁ, ଲୋକଙ୍କର ଉତ୍ସାହ ତ ବହୁତ ରହିଛି ଏବଂ ଲୋକ ମନ ସ୍ଥିର କରିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ସପୋର୍ଟ କରିବେ, ତାଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ମୋ ସହିତ ବି ସେମାନେ ଅଛନ୍ତି, ମୋତେ ମଧ୍ୟ ଆଶୀର୍ବାଦ କରିବାକୁ ସେମାନେ ପୂର୍ଣ୍ଣ ପ୍ରାଣରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ମୋ ସହିତ ରହି ଏତେ ଖରା ତରାରେ ବୁଲୁଛନ୍ତି।
ବରଗଡ଼କୁ ତ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଲେଣି, ଭୋଟ ଜିତିବେ, ପରିବର୍ତ୍ତନ ବୋଲୁଛନ୍ତି, ଏହାକୁ କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଗସ୍ତ ବରଗଡ଼ରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଶୂନ୍ୟ, ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଶୂନ୍ୟ। ଏବଂ ସେ ତାଙ୍କର ଚିରାଚରିତ ବକ୍ତବ୍ୟ ଯେଉଁ ରଖିଲେ ଯେ ଲୋକଙ୍କୁ ଭୁଆଁ ବୁଲେଇବା, ଲୋକଙ୍କୁ ଠକିବା, ଲୋକଙ୍କୁ ମିଛ କଥା କହିବା, ତାର କିଛି ପ୍ରଭାବ ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, 50,000 ଲୋକଙ୍କର ସମାଗମ ହେଇଥିଲା ଏବଂ ସେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କର ଦୁଇ ପଦ କଥା ଶୁଣିବା ପାଇଁ ଆସିଥିଲେ। ତେଣୁ ଲୋକପ୍ରିୟତା, ଜନପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଟା ଅଛି, ବହୁତ ବେଶୀ ଅଛି ଓଡ଼ିଶାରେ ଏବଂ ଲୋକେ ଜନସାଧାରଣ ତୃଣମୂଳ ସ୍ତରରେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି ତାଙ୍କର ନିଜର ବିକାଶ କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ସେମାନେ ତ 2014ରୁ ମିଛ କହିକି ଆସିଲେଣି, ଆମେ 15 ଲକ୍ଷ ଦେବୁ, ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବୁ, ଆମେ ମାଆମାନଙ୍କୁ ଭତ୍ତା 3000 ଦେବୁ, ଅନେକ କଥା ସେ କହୁଥିଲେ, କିନ୍ତୁ କୌଣସି କଥା ତାଙ୍କର କାର୍ଯ୍ୟରେ ପରିଣତ ହେଇନି। ଯାହା ଇସ୍ତାହାର ଦେଇଛନ୍ତି ବା ଇଲେକ୍ସନରେ ଯାହା କହିଛନ୍ତି, ନିର୍ବାଚନ ସମୟରେ ଯାହା କହିଛନ୍ତି, ସେ କଥାକୁ ନିର୍ବାଚନ ସରିଗଲା ପରେ ସେମାନେ ଭୁଲି ଯାଆନ୍ତି। ତେଣୁ ଆମେ କେମିତି ଭରସା କରିବା? ଜଣେ କ୍ଷମତାରେ 10 ବର୍ଷ ରହିଲା ପରେ ଯଦି MSP ବୃଦ୍ଧି କରିପାରିଲେ ନାହିଁ, ସ୍ୱାମୀନାଥନ କମିଟିର ଆଧାରରେ ଯେତେ ଟଙ୍କା ହେବା କଥା ସେତିକି ଧାନ ବସ୍ତା କରିପାରିଲେ ନାହିଁ, ସାର ରେଟ୍ ବଢ଼ିଲା, ଆମର ପେଷ୍ଟିସାଇଡ୍ସ ଦର ବଢ଼ିଲା, ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ିଲା, ତ ଆଜି କ'ଣ କେମିତି ବିଶ୍ୱାସ କରିବେ ଲୋକେ ତାଙ୍କର ଏଇ ମିଛ କଥାକୁ? ତେଣୁ ଏଇଟା ସବୁ ପ୍ରତାରଣା ଏବଂ ଲୋକେ ଜାଣି ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି ଏବଂ ଅନ୍ୟ ଦଳ ଏମାନେ କେବଳ ଇଲେକ୍ସନ ସମୟରେ ଦେଖା ଦିଅନ୍ତି, ପ୍ରତିଶ୍ରୁତି ଦିଅନ୍ତି, ତାପରେ ଭୁଲି ଯାଆନ୍ତି।
ଭେଡ଼େନ ବ୍ଲକ କୁସନପୁଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।